Hello friends, welcome back to my channel. This is Wise Talib. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ କେମିତି ଆପଣଙ୍କର 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍ କେମିତି ଚେକ୍ କରିବେ। ମାନେ ବହୁତ ଜଣ ମୋତେ ପଚାରୁଛନ୍ତି, ଭାଇ, ୱାଇଟି ଷ୍ଟୁଡ଼ିଓରେ ଯେଉଁ ୱାଚ୍ ଟାଇମ୍ ଦେଖାଯାଉଛି, ତ ସେଇ ୱାଚ୍ ଟାଇମ୍ କେତେ ଆମେ ଜାଣିପାରୁନୁ, ମାନେ ଘଣ୍ଟାରେ କନଭର୍ଟ କରିକି କେମିତି ଆମେ ଜାଣିପାରୁନୁ, ତ ରିଏଲ୍ ୱାଚ୍ ଟାଇମ୍ ଆମେ କେଉଁଠି ଫାଇଣ୍ଡ ଆଉଟ୍ କରିବୁ? ତ ସେଥିପାଇଁ ଆପଣମାନେ ରିଏଲ୍ ୱାଚ୍ ଟାଇମ୍ ଗୁଗଲ୍ କ୍ରୋମ୍ରେ ହିଁ ଫାଇଣ୍ଡ ଆଉଟ୍ କରିପାରିବେ। ମନିଟାଇଜେସନ୍ ପାଇଁ କ'ଣ କ'ଣ ସବୁ ଦରକାର? ମାନେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କଲା ପରେ ମନିଟାଇଜେସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ଚ୍ୟାନେଲରେ ମନିଟାଇଜେସନ୍ ହୁଏ, ତାପରେ ହିଁ ୟୁଟ୍ୟୁବ୍ରୁ ଇନକମ୍ ଷ୍ଟାର୍ଟ ହୁଏ। ତ ସେଇ ଯେଉଁ ମନିଟାଇଜେସନ୍ ହେବ, ତ ସେଇ ମନିଟାଇଜେସନ୍ ପାଇଁ କ'ଣ କ'ଣ କ୍ରାଇଟେରିଆ ଦରକାର, କେଉଁ ଟାର୍ଗେଟ୍ ଦରକାର, ତ ସେଇ ମନିଟାଇଜେସନ୍ ଆପଣମାନେ କେମିତି ୟୁଟ୍ୟୁବ୍ରେ ଚେକ୍ କରିବେ, ତା ସହିତ ୟୁଟ୍ୟୁବ୍ର କ୍ରାଇଟେରିଆ ଅନୁସାରେ, ମାନେ ମନିଟାଇଜେସନ୍ର କ୍ରାଇଟେରିଆ ଅନୁସାରେ ବା ମନିଟାଇଜେସନ୍ ନୂଆ ପଲିସି, ନୂଆ ରୁଲ୍ସ, 2022ର ନୂଆ ରୁଲ୍ସ ଅନୁସାରେ ତ କ'ଣ କଲେ ଚ୍ୟାନେଲ୍ ମନିଟାଇଜେସନ୍ ହେବ, କ'ଣ କଲେ ଚ୍ୟାନେଲ୍ ମନିଟାଇଜେସନ୍ ହେବନି, ତ ତା ନେଇ ଫୁଲ୍ ଏକ୍ସପ୍ଲେନ୍ କରିଛି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକି ନା ଭିଡ଼ିଓ ବହୁତ ନଲେଜେବଲ୍ ଭିଡ଼ିଓ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ, ଟିପ୍ସ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ, ଯାହାଫଳରେ ଆପଣମାନେ ମଧ୍ୟ ୟୁଟ୍ୟୁବ୍ରେ ଗ୍ରୋ କରିପାରିବେ। ତ ଆଉ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ସାହାଯ୍ୟରେ ଡିଟେଲ୍ସ ଏଇଠି ଦେଖାଉଛି କରିକି, ଆପଣମାନେ ଦେଖନ୍ତୁ, ସେଇ ପ୍ରୋସିଜର୍ ଫଲୋ କରନ୍ତୁ ଏବଂ ମନିଟାଇଜେସନ୍ ଷ୍ଟାଟସ୍କୁ ଏଇଭଳି ଭାବରେ ଚେକ୍ କରନ୍ତୁ। ଓକେ, ତ ପ୍ରଥମେ ଆମେ ଯିବା ଗୁଗୁଲ୍ କ୍ରୋମ୍କୁ। ତ ଫୋନ୍ର ବର୍ତ୍ତମାନ ମୁଁ ଗୁଗୁଲ୍ କ୍ରୋମ୍କୁ ଗଲି। ଏଠି ଆମେ ସର୍ଚ୍ଚ କରିବା ୟୁଟ୍ୟୁବ୍। କିନ୍ତୁ ତା ପୂର୍ବରୁ ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ଲଗ୍ଇନ୍ ହେଇଥିବା ଦରକାର ୟୁଟ୍ୟୁବ୍ରେ, ମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ରେ। ତାହେଲେ ଯାଇ ଆପଣ ଏଠି ଡାଇରେକ୍ଟ ଲଗ୍ଇନ୍ କଲେ ସଡନ୍ ଲଗ୍ଇନ୍ ହେବ, ନଚେତ ଆପଣଙ୍କୁ ବି ପୁଣି ଥରେ ଏଇଠି ID password ଦେବା ପାଇଁ ପଡ଼ିବ। ଓକେ, ତ ଏଇଟା ଧ୍ୟାନ ରଖିବେ। ୟୁଟ୍ୟୁବ୍ ସର୍ଚ୍ଚ କଲି, ବର୍ତ୍ତମାନ ଆସିଲା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମକୁ ଏଇଠି କ'ଣ କରିବାର ଅଛି ନା, ଥ୍ରୀ ଡଟ୍ ଯେଉଁ ଉପରେ ଅଛି, ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କରିକି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଓକେ, ତ ଗୋଟେ କମ୍ପ୍ୟୁଟର ସିମ୍ବଲ୍ ଅଛି, ତ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲ୍ କମ୍ପ୍ୟୁଟର ଭର୍ସନ୍ ଭଳିଆ ଅନ୍ ହେଇଯିବ ମୋବାଇଲରେ। ତାପରେ ଆପଣ କ'ଣ କରିବେ? ତ ବର୍ତ୍ତମାନ ଏଇ ଯେଉଁ ଡେସ୍କଟପ୍ ସାଇଟ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନା ଓପେନ୍ ହେଇଗଲା, କିନ୍ତୁ ଆମର ୟୁଟ୍ୟୁବ୍ର ଡାସବୋର୍ଡ଼କୁ ଯିବାର ଅଛି, ମାନେ ସେ ଡାସବୋର୍ଡ଼ରେ ହିଁ ଆମକୁ ସବୁକିଛି ସେଟିଂ ମିଳିବ। ତ କେମିତି ଯିବେ? ଯେଉଁ ସାଇଡ଼୍ରେ ପ୍ରୋଫାଇଲ୍ ଆଇକନ୍ ଅଛି, ଦେଖନ୍ତୁ, ମୁଁ ଦେଖାଉଛି ଜୁମ୍ କରିକି, ଏ ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କରିବେ। ଓକେ, ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରୋଫାଇଲ୍ ଆଇକନ୍ ଅଛି, ତାପରେ ଚ୍ୟାନେଲ୍ ନାଁ ଲେଖା ହେଇଛି, ତାପରେ ମ୍ୟାନେଜର ଗୁଗଲ୍ ଆକାଉଣ୍ଟ ଲେଖା ହେଇଛି, ତାପରେ your channel, ତ ଏଇଭଳି ଭାବରେ ସବୁ ଲେଖା ହେଇଛି। ତାପରେ ଦେଖନ୍ତୁ, 3 ନମ୍ବର ଅପସନ୍ଟା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି। ଦେଖନ୍ତୁ, 3 ନମ୍ବର ଅପସନ୍ଟା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି। ତ ଯଦି ଆପଣ ଏଇଟା ଡାଇରେକ୍ଟ କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପେନ୍ ହେଇଯିବ। ତ ଆପଣ କ'ଣ କରିବେ ନା, ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି, ୟାକୁ ଦବେଇକି ଧରିବେ, ମାନେ ପ୍ରେସ୍ କରିକି ଧରିବେ। Open in new tab in group, ମାନେ ପ୍ରଥମ ଅପସନ୍ଟା ଉପରେ କ୍ଲିକ୍ କରିବେ। ତ ପ୍ରେସ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ୟୁଟ୍ୟୁବ୍ ସିମ୍ବଲ୍ ଆସୁଛି, ତ ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଡାସବୋର୍ଡ଼ ଓପେନ୍ ହେଇଯିବ, ମାନେ ୟୁଟ୍ୟୁବ୍ର ଯାହା ବି ସବୁ ସେଟିଂ ଅଛି, ସବୁ କିଛି ବର୍ତ୍ତମାନ ଓପେନ୍ ହେଇଗଲା ଆମର। ତ ଏଇଠି ଆମକୁ ମନିଟାଇଜେସନ୍ ଷ୍ଟାଟସ୍ ଚେକ୍ କରିବାର ଅଛି। ଓକେ, ତ କେମିତି ଆମର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଆମେ ଜାଣିବା? ତ ଏଇ ଯେଉଁ ସାଇଡ଼୍ରେ ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଏ ଯେଉଁ ଥ୍ରୀ ଅଣ୍ଡରଲାଇନ୍ ଅଛି, ତ ଏଇ ଯେଉଁ ଥ୍ରୀ ଅଣ୍ଡରଲାଇନ୍ ଅଛି, ଏ ଥ୍ରୀ ଅଣ୍ଡରଲାଇନ୍ ତଳେ ଦେଖନ୍ତୁ ବହୁତ ସାରା ସେଟିଂ ଅଛି। ତ ଏଇ ଗୋଟିଏ ଗୋଟିଏ ଯଦି ଆମେ କ୍ଲିକ୍ କରିବା, ଆର ବହୁତ ସାରା ସେଟଅପ୍ କରିବାକୁ ପଡ଼ିବ, ମାନେ ଗୋଟେ ଗୋଟେ ସିମ୍ବଲର ଗୋଟେ ଗୋଟେ ସେଟଅପ୍ ଅଛି, ମାନେ ବହୁତ ସାରା ସେଟିଂ ଅଛି ୟୁଟ୍ୟୁବ୍ର। ତ ୟାକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ ମେକିଂ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଉପରେ I button ଆସୁଛି, କ୍ଲିକ୍ କରନ୍ତୁ, ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲର ଅଲ୍ ସେଟିଂ ଆପଣମାନେ ଜାଣିପାରିବେ A to Z। Okay, ତାପରେ ଦେଖନ୍ତୁ, ଏଇ ଯେଉଁ ତଳକୁ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲି ପୁରା ଲାଷ୍ଟରେ ଏଇଠି ଦେଖନ୍ତୁ ଗୋଟେ ସେଟିଂ ଚିହ୍ନ ଅଛି। ତ ଏଇ ଯଦି ସେଟିଂ ଚିହ୍ନକୁ ଆପଣ ଅନ୍ କରିବେ, ଏଇଠି ବି ବହୁତ ସାରା ସେଟିଂ କରିବାକୁ ପଡ଼େ। ତ ଆକୁ ନେଇ ମଧ୍ୟ ମୁଁ ଗୋଟେ ଭିଡ଼ିଓ ମେକିଂ କରିସାରିଛି ଏଇଠି। ଏଇଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଆକୁ ନେଇକି ମୁଁ ପୁରା ଭିଡ଼ିଓ ବି ଏକ୍ସପ୍ଲେନ୍ କରିସାରିଛି ଗୋଟେ ଭିଡ଼ିଓରେ। ତ ଯଦି ଦେଖିନାହାନ୍ତି, ତାହେଲେ ପୁଣି ଥରେ ଉପରେ ଦେଖନ୍ତୁ, I button ଆସୁଛି, ୟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ସବୁ ସେଟିଂ ୟୁଟ୍ୟୁବ୍ର ଜାଣିପାରିବେ। ତ ଏବେ ବର୍ତ୍ତମାନ ଆମର ଯିବା ଟପିକ୍କୁ, କ'ଣ ନା ମନିଟାଇଜେସନ୍ ଷ୍ଟାଟସ୍ ଆମେ କେମିତି ଚେକ୍ କରିବା। ତ ଆପଣ କ'ଣ କରିବେ? ଏଇ ଯେଉଁ ସାଇଡ଼୍ରେ ଅଛି ଅପସନ୍ସ ଦେଖନ୍ତୁ, ଲାଷ୍ଟରୁ 3 ନମ୍ବରକୁ କାଉଣ୍ଟ କରିବେ, ମାନେ ଲାଷ୍ଟର 3 ନମ୍ବର ଅପସନ୍ ଦେଖନ୍ତୁ, ଏଇଟା ଲାଷ୍ଟ ହେଉଛି ଅଡ଼ିଓ ଲାଇବ୍ରେରୀ, ତାପରେ ହେଉଛି କଷ୍ଟମାଇଜେସନ୍, ତାପରେ ଯେଉଁ ଡଲାର ସିମ୍ବଲ୍ ଅଛି ଦେଖନ୍ତୁ, ଡଲାର ସିମ୍ବଲ୍, ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲେ ଏଇଟା ହେଉଛି ମନିଟାଇଜେସନ୍ ଷ୍ଟାଟସ୍ ୟୁଟ୍ୟୁବ୍ର। ତ ୟାକୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଚ୍ୟାନେଲ୍ ମନିଟାଇଜେସନ୍। ପେଜ୍ ଓପେନ୍ ହେଇଗଲା। ଏଇ ଚ୍ୟାନେଲରେ ଦେଖନ୍ତୁ ଲେଖା ହେଇଛି ଗ୍ରୋ ୱିଥ୍ ୟୁଟ୍ୟୁବ୍। ତାପରେ ୟୁଟ୍ୟୁବ୍ର ଯାହା କ୍ରାଇଟେରିଆ ଏଠି ଲେଖା ହେଇଛି ଦେଖନ୍ତୁ, "To get into the YouTube Partner Program, you need to meet the criteria listed below." Okay, After you submit the application, your channel will get reviewed by YouTube against your YouTube monetization policy. ବର୍ତ୍ତମାନ ଦେଖନ୍ତୁ, ଏଠି ଚାରିଟା ଅପସନ୍ ଅଛି। ତ ଏ ଚାରିଟା ଅପସନ୍ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ମାନେ ଟିକ୍ ଚିହ୍ନ ହେଇଯିବ, ଗ୍ରୀନ୍ର ଟିକ୍ ଚିହ୍ନ, ତାପରେ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ତ କ'ଣ ଏ ଚାରିଟା ଅପସନ୍ କ'ଣ? ଆକ୍ଚୁଆଲି ଏ ଚାରିଟା ଅପସନ୍ ହେଉଛି, ଦେଖନ୍ତୁ, ଫାର୍ଷ୍ଟଟା ହେଉଛି 1000 ସବସ୍କ୍ରାଇବର, ମାନେ 1000 ରିକ୍ୱାୟାର୍ଡ଼, ମାନେ ଆପଣଙ୍କୁ 1000 ସବସ୍କ୍ରାଇବର ଦରକାର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ମୁଁ ଆଗରୁ ବି କହିଥିଲି, 1000 ସବସ୍କ୍ରାଇବର ଦରକାର। ଏଇ ଚ୍ୟାନେଲରେ ବର୍ତ୍ତମାନ 32 ସବସ୍କ୍ରାଇବର ଅଛନ୍ତି। ଯେତେବେଳେ ଏଇଟା 1000 ସବସ୍କ୍ରାଇବର ହେବ, ଏଇ ଯେଉଁ ମିଟର କଣ୍ଟାଟା ଅଛି, ଏଇଟା ବୁଲି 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 ଏମିତି ହେଇଯିବ। ଓକେ, ଟୋଟାଲ୍ ବ୍ଲୁ ସିମ୍ବଲ୍ ହେଇଯିବ। ଏଇଟା ଫାର୍ଷ୍ଟ କ୍ରାଇଟେରିଆ ହେଲା, ଏଇଟା 1000 ସବସ୍କ୍ରାଇବର ଫାର୍ଷ୍ଟ ପୁରା କରିବାର ଅଛି। ସେକେଣ୍ଡରେ ଏଇଠି ଦେଖନ୍ତୁ, ପବ୍ଲିକ୍ ୱାଚ୍ ଆୱାର ଲେଖା ହେଇଛି, 4000 ଏଇଠି ଅଛି। ଦେଖନ୍ତୁ, 4000 ରିକ୍ୱାୟାର୍ଡ଼, ମାନେ ଆପଣଙ୍କୁ 4000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍ ଦରକାର ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ମାନେ ମନିଟାଇଜେସନ୍ର କ୍ରାଇଟେରିଆ। ଯଦି ଆପଣ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବେ, ତାହେଲେ ଯାଇକି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ, ନଚେତ୍ ଜମା ବି ହେବନି। ଓକେ, ସବସ୍କ୍ରାଇବର ପ୍ରାୟ ଜଣ ଗେନ୍ କରିଦିଅନ୍ତି, ଆକୁ ତାକୁ ସେୟାର କରିକି ସବସ୍କ୍ରାଇବ୍ କରିଦିଅନ୍ତି, କିନ୍ତୁ ୱାଚ୍ ଟାଇମ୍ ଗେନ୍ କରିବା ବହୁତ କଷ୍ଟ, କାହିଁକିନା ରିଏଲ୍ ୱାଚ୍ ଟାଇମ୍ ମିଳିବା ବହୁତ କଷ୍ଟ, ଫେକ୍ ୱାଚ୍ ଟାଇମ୍ ବି ହେଇନଥିବ। ତ actually real watch time, fake watch time କ'ଣ, ଆପଣ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆକ୍ଚୁଆଲି ରିଏଲ୍ ୱାଚ୍ ଟାଇମ୍ କ'ଣ, ଫେକ୍ ୱାଚ୍ ଟାଇମ୍ କ'ଣ। ଫେକ୍ ୱାଚ୍ ଟାଇମ୍ ସାହାଯ୍ୟରେ ଚ୍ୟାନେଲ୍ ମନିଟାଇଜେସନ୍ ହୁଏନି, କେବଳ ରିଏଲ୍ ୱାଚ୍ ଟାଇମ୍ ସାହାଯ୍ୟରେ ହୁଏ। ତ ଯଦି ବର୍ତ୍ତମାନ ମୁଁ ମନିଟାଇଜେସନ୍ ପଲିସିକୁ ନେଇକି ବହୁତ ସାରା ଏକ୍ସପ୍ଲେନ୍ କରିବି, ତାହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ମୁଁ ଜଷ୍ଟ ସର୍ଟକଟ୍ରେ କହୁଛି, ଆପଣମାନେ କେମିତି ମନିଟାଇଜେସନ୍ ଷ୍ଟାଟସ୍ ଚେକ୍ କରିବେ, ତା ସହିତ କେମିତି ମନିଟାଇଜେସନ୍ କ୍ରାଇଟେରିଆ ବିଷୟରେ ସବୁ ଜାଣିବେ। ଓକେ, ଏଇ ଦୁଇଟା ହେଇଗଲା, ଗୋଟେ ହେଲା ସବସ୍କ୍ରାଇବର ଆଉ ଗୋଟେ ହେଲା ୱାଚ୍ ଟାଇମ୍। 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍ ଆପଣଙ୍କୁ ଦରକାର। ତାପରେ ଏଇଠି ଦେଖନ୍ତୁ, ଦୁଇଟା ନୂଆ ରୁଲ୍ ବର୍ତ୍ତମାନ ଆଡ଼୍ ହେଇଯାଇଛି। ଗୋଟେ ହେଲା ଟୁ ଷ୍ଟେପ୍ ଭେରିଫିକେସନ୍, ମାନେ ଡବଲ୍ ଭେରିଫିକେସନ୍। କାହିଁକିନା ବହୁତ ଜଣ ଅଛନ୍ତି କେବଳ ଚ୍ୟାନେଲ୍ ଖୋଲି ଦେଉଛନ୍ତି, ମନ ଇଚ୍ଛା ଚ୍ୟାନେଲ୍ ଖୋଲି ଦେଉଛନ୍ତି, ପ୍ରାୟ ଚ୍ୟାନେଲ୍ ହ୍ୟାକ୍ ହେଇଥାଉଛି। ପ୍ରାୟ ଜଣ ଏମିତି ଚ୍ୟାନେଲ୍ ଖୋଲୁଛନ୍ତି ମଜା ମଜଲିସ୍ ପାଇଁ, ତାପରେ ଅନ୍ୟମାନଙ୍କର କ୍ଷତି ପହଞ୍ଚାଇବା ପାଇଁ ବହୁତ ଜଣ ଏମିତି ବି ଖୋଲିଥାଉଛନ୍ତି। ତ ସେଥିପାଇଁ ଏଥିରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି। ତ ଆପଣମାନେ ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ଜାଣିନାହାନ୍ତି, ତାହେଲେ ବି ଏ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ତାହେଲେ ମୁଁ ଆପଣଙ୍କୁ ଶିଖେଇବି ନେକ୍ସଟ ଭିଡ଼ିଓରେ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କମ୍ପ୍ଲିଟ୍ କରିବେ। ତାପରେ ଦେଖନ୍ତୁ, ଲାଷ୍ଟ ଅପସନ୍ ଟିକ୍ ଚିହ୍ନ ଅଲରେଡ଼ି ଅଛି। ଓକେ, ତ ଏଇ ଯେଉଁ ଟିକ୍ ଚିହ୍ନ ଅଛି, ଏଠି ଲେଖା ଅଛି ଦେଖନ୍ତୁ, zero active community guideline strike। ତ ଲେଖା ହେଇଛି ତଳେ, ineligible if you have active strike। ଯଦି ଆପଣଙ୍କ ଚ୍ୟାନେଲରେ ଗୋଟେ ବି କପିରାଇଟ୍ ଷ୍ଟ୍ରାଇକ୍ ଥାଏ ବା କୌଣସି ବି ଷ୍ଟ୍ରାଇକ୍ ଥାଏ, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ଓକେ, ଡାଇରେକ୍ଟ ରିଜେକ୍ଟେଡ଼ ହେବ। ଆପଣ ଯଦି ମନିଟାଇଜେସନ୍ ଆପ୍ଲାଏ କରିବେ, ତାହେଲେ ଡାଇରେକ୍ଟ ରିଜେକ୍ଟେଡ଼। ଯଦି ଆପଣଙ୍କ ଚ୍ୟାନେଲରେ ଆକ୍ଟିଭ୍ ଷ୍ଟ୍ରାଇକ୍ ଥାଏ, ତାହେଲେ ଏଇ ଯେଉଁ ଟିକ୍ ଚିହ୍ନ ଅଛି, ଏଇ ଟିକ୍ ଚିହ୍ନଟା ନଥାନ୍ତା ଟୋଟାଲ୍ ବି। ଓକେ, ରେଡ୍ ସିମ୍ବଲ୍ ହେଇଯାଇଥାନ୍ତା। ତ ଏ ଯେହେତୁ ଏଠି ଟିକ୍ ଚିହ୍ନ ଅଛି, ତ ବର୍ତ୍ତମାନ ଏଇଠି ଗୋଟେ ବି ଆକ୍ଟିଭ୍ ଷ୍ଟ୍ରାଇକ୍ ନାହିଁ। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆକ୍ଟିଭ୍ ଷ୍ଟ୍ରାଇକ୍ ବା କୌଣସି କପିରାଇଟ୍ ଷ୍ଟ୍ରାଇକ୍ କେମିତି ଚେକ୍ କରିବେ? ତ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ବି ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତ କପିରାଇଟ୍ ଷ୍ଟ୍ରାଇକ୍କୁ ନେଇକି ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ଏକ୍ସପ୍ଲେନ୍ କରିବି, ଯେଉଁଥିରେ ମୁଁ ଆପଣଙ୍କୁ କହିବି what is copyright strike and what is copyright claim and what is the difference between copyright claim and copyright strike। Okay, ତ ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରିବି ଯଦି ଆପଣମାନେ ଏ ଭିଡ଼ିଓ ତଳେ କମେଣ୍ଟ ଦେବେ। ତ ବର୍ତ୍ତମାନ ଆପଣମାନେ ଚ୍ୟାନେଲରେ ମନିଟାଇଜେସନ୍ ଚେକ୍ କରିପାରିବେ। ତା ସହିତ ମନିଟାଇଜେସନ୍ ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହିଲା, ମୁଁ ଆପଣଙ୍କୁ କହିଲି। ଏସବୁ ହେଲା ପରେ ହିଁ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। କିନ୍ତୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ମନିଟାଇଜେସନ୍ ଆପ୍ଲାଏ କରିବା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ମୋର ଆସିବ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ମନିଟାଇଜେସନ୍ ଆପ୍ଲାଏ କରିବା ପୂର୍ବରୁ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣ ସେସବୁ ଉପରେ ଧ୍ୟାନ ନ ରଖିକି ଡାଇରେକ୍ଟ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଦେବେ, ତାହେଲେ ହୁଏତ ଆପଣଙ୍କ ଚ୍ୟାନେଲ୍ ରିଜେକ୍ଟ ହେଇଯିବ, ଜମା ବି ମନିଟାଇଜେସନ୍ ହେବନି। ପୁଣି ଥରେ ଆପଣଙ୍କୁ ରିଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ରିଆପ୍ଲାଏ କଲେ ଆପଣମାନେ ଭଲ ଭାବରେ ଜାଣିଥିବେ, ୱାନ୍ସ ରିଆପ୍ଲାଏ କଲେ ପୁଣି ଥରେ ମାସେ ଆପଣଙ୍କୁ ଜଗିବା ପାଇଁ ପଡ଼ିବ। ତ ସେଥିପାଇଁ ଚ୍ୟାନେଲ୍ ମନିଟାଇଜେସନ୍ ଆପ୍ଲାଏ କରିବା ପୂର୍ବରୁ ପୁଣି ଥରେ ମୋର ଗୋଟେ ଭିଡ଼ିଓ ଆସିବ, ସେ ଭିଡ଼ିଓକୁ ଡେଫିନେଟଲି ଦେଖିବେ। ତ ବର୍ତ୍ତମାନ କେବଳ ମନିଟାଇଜେସନ୍ ଷ୍ଟାଟସ୍ ଚେକ୍ କରିବା ଯେହେତୁ ଏ ଭିଡ଼ିଓର ଲକ୍ଷ୍ୟ ଥିଲା, ତ ସେଥିପାଇଁ ଏ ଭିଡ଼ିଓ ଅନୁସାରେ ମୁଁ ଏ ଭିଡ଼ିଓଟି ମେକିଂ କଲି। ତ ଆଶା କରୁଛି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ବି ଆପଣଙ୍କ ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ପ୍ଲିଜ୍ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଭିଡ଼ିଓ ସେୟାର ହେଉନି। ସେୟାର ହେଲେ ଅନ୍ୟମାନେ ଜାଣିପାରିବେ, ୟୁଟ୍ୟୁବ୍ ବିଷୟରେ ବହୁତ ସାରା ଜାଣିପାରିବେ। ବାହାରେ ଲୋକମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ବହୁତ ସାରା କୋଟି କୋଟି ଟଙ୍କା କମାଉଛନ୍ତି, ତ ଆମ ଓଡ଼ିଶାର ପିଲାମାନେ କାହିଁକି ଇନକମ୍ କରିବେନି? ତ ମୁଁ ଚାହୁଁଛି ଓଡ଼ିଶାରେ ବି ବହୁତ ସାରା ୟୁଟ୍ୟୁବର କ୍ରିଏଟ୍ ହୁଅନ୍ତୁ, ବହୁତ ସାରା ୟୁଟ୍ୟୁବର ବି ଇନକମ୍ କରନ୍ତୁ। ତ ସେଥିପାଇଁ ଭିଡ଼ିଓକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ୟୁଟ୍ୟୁବ୍ ନଲେଜ ବିଷୟରେ ଜାଣିପାରିବେ। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.